ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ଏ ଷଷ୍ଠୀରେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ଯେଉଁମାନଙ୍କର ବିବାହର କଷ୍ଟ ଅଛି, କେମିତି ଭାବରେ ମାଙ୍କୁ ପୂଜା କରିବେ ସେ ବିଷୟରେ ଆଜି ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଅକ୍ଟୋବର ମାସ 2023 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଷଷ୍ଠୀ। ଚନ୍ଦ୍ରମା ମୂଳା ନକ୍ଷତ୍ରରେ ଅଛନ୍ତି ରାତ୍ର 8:40 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। 10:05ରୁ 11:31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:18ରୁ 9:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11:54ରୁ 2:58 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। 3:34ରୁ 5:16 ପର୍ଯ୍ୟନ୍ତ ସନ୍ଧ୍ୟା ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:06ରୁ ରାତ୍ର 9:26 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଷଷ୍ଠୀ ତିଥି ରହିଛି। ଷଷ୍ଠୀ ତିଥିରେ ଆଜି ବେଲ ଗଛକୁ ଅତି ଶ୍ରଦ୍ଧାର ସହିତ ପୂଜା କରାଯାଏ। ଆପଣ ବି କରନ୍ତୁ ଆଜି ପୂଜା। ଆପଣ ଯେମିତି ମା ଦୁର୍ଗାଙ୍କୁ ଯେତେବେଳେ ଭକ୍ତିର କଥା ଆସେ ନା, ସେତେବେଳେ ଆପଣଙ୍କୁ ନୀତି ନିୟମ ଇଏ ସବୁ ମା ଦେଖନ୍ତିନି। ମାଙ୍କୁ କେତେ ଆପଣ ମାଙ୍କ ସହିତ କେତେ ଆଟାଚମେଣ୍ଟ କେତେ ଆପଣଙ୍କର, ଆପଣ ଭଗବାନଙ୍କୁ କେତେ ଭଲ ପାଉଛନ୍ତି। ଦେଖନ୍ତୁ ଭଗବାନ କେମିତି, ମହାପ୍ରଭୁ ଜଗନ୍ନାଥ କେମିତି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଥିଲେ। ସେ କ'ଣ ମନ୍ତ୍ର ପାଠ କରିଥିଲେ? ସେ କ'ଣ ବସିକି ଜପତପ କରିଥିଲେ? ଭାବ। ତେଣୁ ଆଜି ଶ୍ରଦ୍ଧାର ସହିତ ଆପଣ କିଛି ସାଡ଼କୁ ଯାଆନ୍ତୁନି, ବେଶୀ ବେଶୀ ଭିତରକୁ ନାହିଁ। ଆପଣଙ୍କୁ ମାଙ୍କୁ ପାଇବାର ଅଛି ନା, ଆପଣ ଷଷ୍ଠୀ ତିଥିରେ ବେଲ ବୃକ୍ଷକୁ ପୂଜା କରନ୍ତୁ, ବହୁତ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ମାଙ୍କୁ ଶ୍ରଦ୍ଧା କରନ୍ତୁ। ଯେଉଁମାନେ ଅବିବାହିତ, ଯେଉଁମାନଙ୍କର ବିବାହଘରରେ କଷ୍ଟ ଆସୁଛି, ଆଜି ଷଷ୍ଠୀ ତିଥିରେ ମା କାତ୍ୟାୟନୀଙ୍କୁ ଯଦି ପୂଜା କରାଯାଏ, ସେ ବିଷୟରେ କହିବି ଆଗକୁ, ସେମାନଙ୍କର ବିବାହଘରର ବାଧା କଷ୍ଟ ଦୂର ହେବ। କାତ୍ୟାୟନୀ ଯନ୍ତ୍ରକୁ ମଧ୍ୟ ପୂଜା କରିବେ, ଇଏ ଅତି ଶୁଭ ରହିବ। ଯେଉଁମାନେ ବିବାହ କରିନାହାନ୍ତି, ତାଙ୍କର ବୈବାହିକ ଜୀବନ ଭଲ ହେବ ଏବଂ ବିବାହ ଜଲ୍ଦି ହେବା ପାଇଁ କରାଯାଏ ପୂଜା। କେମିତି ଭାବରେ କରିବେ କହିବି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବେ। କୌଣସି ନା କୌଣସି ମାତୃ ସମାନ ବ୍ୟକ୍ତି, ମାତୃତୁଲ୍ୟ ବ୍ୟକ୍ତି, ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ମାତୃ ସମାନ ବ୍ୟକ୍ତି କେହି ଆପଣଙ୍କୁ କୌଣସି ଅପରଚ୍ୟୁନିଟି ତାଙ୍କ ମାଧ୍ୟମରେ ଆସିବ। ଆପଣଙ୍କର ବହୁତ ବଡ଼ ଇସ୍ୟୁ କିଛି ଥିଲା, ତାଙ୍କ ଦ୍ୱାରା ସେଇଟା ଠିକ୍ ହେବ। ସେ ଆପଣଙ୍କୁ କୌଣସି ସମସ୍ୟାରୁ ବାହାର କରିବେ, ତାଙ୍କ ଦ୍ୱାରା ଆପଣଙ୍କର ଲାଇଫ୍ ଷ୍ଟେବୁଲ୍ ହେଇଯିବ। କିଛି ଗୋଟେ ଡିଷ୍ଟର୍ବାନ୍ସ ଥିଲା, ସେ ହିଁ ଆପଣଙ୍କୁ ଠିକ୍ କରିବେ। ତେଣୁ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମାଙ୍କୁ ଆଜି ସମ୍ମାନ ଦିଅନ୍ତୁ ଆପଣ, ବହୁତ ଭଲ ରହିବ। ଆଜି ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଆପଣଙ୍କର ଧନ ବଢ଼ିବ, ଆପଣଙ୍କର ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଖେଳାଳିମାନଙ୍କ ପାଇଁ ତ ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ଆପଣ କୋଚ୍ ହୁଅନ୍ତୁ ବା ଖେଳାଳି ହୁଅନ୍ତୁ, ଯଦି ଆପଣ କୌଣସି ନ୍ୟାସନାଲ୍ ସ୍ତରରେ ଖେଳିବାକୁ ଯାଉଥିଲେ ବା ଆପଣଙ୍କର ନାଁ ନଥିଲା ବା ଆପଣ ଯିବାକୁ ଚାହୁଁଥିଲେ ଯାଇପାରୁନଥିଲେ, ସେଭଳି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ ଆଜି। ଖେଳାଳିମାନଙ୍କ ପାଇଁ ଦିନ the best, ବହୁତ ବଢ଼ିଆ ଅଛି ଆଜି ଆପଣଙ୍କ ପାଇଁ।
ଆଜି କିଛି ନା କିଛି ନୂତନ କାର୍ଯ୍ୟ ଆଜି ଆପଣ କରିବେ। ଭଗବାନଙ୍କ ସହିତ କନେକ୍ଟ ହେବା, ପୂଜା ପାଠ କରିବା ଇଏ ବହୁତ ଭଲ ରହିବ ଆଜି ଆପଣଙ୍କ ପାଇଁ ଏବଂ କରିବେ ମଧ୍ୟ। ମନ୍ଦିର ଯାଆନ୍ତୁ ବା ନିଜ ଘରର ମନ୍ଦିରରେ ସମୟ ବିତାନ୍ତୁ, କିନ୍ତୁ ଭାବ ଲାଗିବ ଆଜି ଭଗବାନଙ୍କ ସହିତ। ପୂଜା ପାଠରେ ବହୁତ ସମୟ କାଟିବେ, ଭାବରୁ, ଅନ୍ତରରୁ, ହୃଦୟରୁ ମିଶିବେ ଆଜି ଭଗବାନଙ୍କ ସହିତ। ଅନେକ ଗୁଡ଼ିଏ ଜ୍ଞାନକୁ ଜାଣିବାକୁ ଚେଷ୍ଟା କରିବେ। କୌଣସି ମଠ, ଆଶ୍ରମ, କୌଣସି ଜାଗାରେ ପୂଜା ଆରାଧନା ଚାଲିଛି ମାଙ୍କର, ସେ ଜାଗାକୁ ଯିବା, ସେଠି ସେବା କାର୍ଯ୍ୟ କରିବା, ଫୁଲ ମାଳ ଗୁନ୍ଥାଗୁନ୍ଥି କରିବା, ମାଙ୍କୁ ଅର୍ପଣ କରିବା, କିଛି ଶ୍ରଦ୍ଧାର ସହିତ ମାଙ୍କ ପାଇଁ ଜିନିଷ କିଣାକିଣି କରିବା, ପୂଜା ଜିନିଷ କିଣାକିଣି କରିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଆପଣଙ୍କର ଘର, ଗାଡ଼ି, ଭୂମି ଏ ଆପଣଙ୍କର ଲକ୍କୁ ସାଥ ଦେବ ଆଜି। ଆପଣ କୌଣସି ଜାଗା ବହୁତ ଦିନ ହେଲା କିଣିଥିଲେ ନା, ସେଟାକୁ ବିକ୍ରି ହେଇପାରେ, ସେ ଜାଗାରେ କିଛି ଘର ହୋଇପାରେ ବା ଆପଣଙ୍କର ଗାଡ଼ି, ଆପଣଙ୍କୁ ସବୁ ଜିନିଷର ନା ଗୋଟେ ପରିବର୍ତ୍ତନ ହେବ, ବେଟର ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଲ୍ୱ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମାନସିକ କଷ୍ଟ ଭିତରେ ରହିବେ। କେହି କିଛି କୁହନ୍ତୁ ବା ନ କୁହନ୍ତୁ, ଆପଣଙ୍କର ମନ ଆପଣଙ୍କଠି ରହିବନି, ମନ ଏପଟ ସେପଟ ହେଇ ଘୁରିବ। ସ୍ଥିରତା, ଏକାଗ୍ରତା ଭିତରେ ଆପଣ ରହିପାରିବେ ନାହିଁ, ଡିଷ୍ଟର୍ବ କିଛି ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେଥିରେ କିଛି ନା କିଛି ବାଧା ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, କାର୍ଯ୍ୟ କ୍ଷେତ୍ରରେ ବାରମ୍ବାର ବାଧା ସୃଷ୍ଟି ହେବ। ଇନକମ୍ ଟ୍ୟାକ୍ସ, GST, bank, ଆପଣଙ୍କର ଲୋନ୍, ଅର୍ଥକୁ ନେଇ ସମସ୍ୟା ଏସବୁ କିଛି ଦେଖାଦେବ। ଆପଣଙ୍କର ଭିସା, ପାସପୋର୍ଟର ସମସ୍ୟା, ଡେବିଟ୍ କ୍ରେଡିଟ୍ କାର୍ଡ଼ର ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟରେ ଆଜି ମାନି ଜାମିନିରେ ଯିବେନି, ମାନେ ଆପଣ ମଧ୍ୟସ୍ଥିର କାର୍ଯ୍ୟ ବିଲକୁଲ ଲିଭେଇବେ ନାହିଁ। ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ହଇରାଣ ହେବେ, ଆପଣଙ୍କୁ ହିଁ ଧରିବେ। ତେଣୁ ଆପଣ ତା ଭିତରେ ଆଜି ବିଲକୁଲ ବି ପଶନ୍ତୁନି, ନିଜ ଉପରେ ଫୋକସ୍ କରନ୍ତୁ, ନିଜ କାର୍ଯ୍ୟକୁ ଦେଖନ୍ତୁ। ଶିକ୍ଷା ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟ ଖରାପ ରହିବ, ଦାମ୍ପତ୍ୟ ଜୀବନ କିଛି ବାଧା ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ କରିବା ସମୟରେ କିଛି ନା କିଛି ବାଧା ଆପଣଙ୍କର ସାମ୍ନାକୁ ଆସିଯିବ, ମନ ବହୁତ ଡିଷ୍ଟର୍ବ ରହିବ। ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ମୋବାଇଲ ଚାର୍ଜରେ ଲଗେଇ କଥା ହେବେନି। କୌଣସି ଜାଗାରେ ଆପଣ ଯଦି ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି ତେବେ ଦେଖି ଚାହିଁ କାର୍ଯ୍ୟ କରିବେ, ଅଳ୍ପ ଜାଣିଛନ୍ତି ହାତ ଲଗେଇବେନି, ସମସ୍ୟା ରହିଛି। ଅଗ୍ନିଠାରୁ ଦୂରେଇ ରହିବେ। ଆପଣ ରୋଷେଇ କରିବା ସମୟରେ ଛୋଟ ପିଲାଙ୍କୁ ଗରମ ଜିନିଷ ପାଖକୁ ଛାଡ଼ିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ରହିଛି, ମେଡ଼ିସିନ କିଛି ନେଇପାରନ୍ତି। ବିଚଳିତ ମନ ରହିବ। ନିଜକୁ ଭଲ ପାଆନ୍ତୁ, ନିଜର କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ। ହାତେ ମାପି ଗୋଟେ ଚାଖଣ୍ଡେ ମାପିବେ, ତାର ଚାରି ଆଙ୍ଗୁଳିରେ ଆପଣ ଚାଲବୁଲ କରିବେ। ଆଜି ଆପଣଙ୍କର ପ୍ରତି ପ୍ରତି ପାଦରେ ଆପଣଙ୍କୁ କେହି ଚାହିଁଥିବେ ଆପଣଙ୍କୁ ବ୍ଲେମ୍ କରିବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ। ସେଥିପାଇଁ ଆଜି ନିଜ ଉପରେ ଫୋକସ୍ କରିବେ, ନିଜର ଗାଇଡ଼ ଆଜି ନିଜେ, ନିଜର ଗୁରୁ ଆଜି ନିଜେ, କାହାଠାରୁ ଆଜି କିଛି ଆଶା କରିବେନି। ସମୟଟା ଏମିତି କଟିଯିବ, ତେଣୁ ଆଜି ଦିନଟାକୁ ଜଗି ରଖି ଚଳନ୍ତୁ। ଗାଡ଼ି ଧୀରେ ଚଲେଇବେ, ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ, ବ୍ୟବସାୟରେ ଉନ୍ନତି ରହିବ। ଏକ୍ସଟ୍ରା କାର୍ଯ୍ୟ ଯୋଡ଼ା ରହିଲା, ଶିକ୍ଷାକୁ ଛାଡ଼ି ଆପଣଙ୍କର ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆପଣ ଅଛନ୍ତି, ଆପଣ ଡିଜାଇନର ଅଛନ୍ତି, ଆପଣଙ୍କର ସ୍ପା ସେଲୁନ୍ ଅଛି, ଆପଣ ବୁଟିକ୍ ଅଛି, ଆପଣ ଜୁଏଲାରୀର କାର୍ଯ୍ୟ କରୁଛନ୍ତି, ଆପଣ କପଡ଼ାର କାର୍ଯ୍ୟ କରୁଛନ୍ତି, ୱାଇନ୍ ବିଜନେସ୍ ଅଛି, ଇଏ ବେଟର ରହିବ ଆପଣଙ୍କ ପାଇଁ। ବିଜନେସ୍ ପାର୍ଟ ଅତି ସୁନ୍ଦର ରହିବ ଆପଣଙ୍କ ପାଇଁ। ଆପଣଙ୍କର କାର୍ଯ୍ୟକୁ ନା କେହି ପାରିପାରିବେ, ନା କେହି କିଛି କଥା ସ୍ୱର ଉଠେଇ ପାରିବେ, ବରଂ ତାଠୁ ବହୁତ ପ୍ରଶଂସା ଆପଣ ପାଇବେ। ଆଜି ଧନ ସବୁ ବିଜନେସ୍ରୁ ମିଳିବ, ସମ୍ମାନ ମିଳିବ ଆପଣଙ୍କର କାର୍ଯ୍ୟରୁ। ବହୁତ ଦିନ ଭଲ ଅଛି, କିନ୍ତୁ ପାଠ ପଢ଼ା ଯେଉଁଟା ସ୍କୁଲ କଲେଜର ପାଠ, ସେ ପାଠ ପ୍ରତି ପିଲାମାନଙ୍କର ଟିକେ ମନରେ ଊଣା ରହିବ, ପାଠ ପ୍ରତି ଆଗ୍ରହ ସୃଷ୍ଟି ନ ହୋଇପାରେ। କଥା କହି ଯଦି ଆପଣଙ୍କର ଇନକମ୍, ବାଣୀ ଦ୍ୱାରା ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, କଥା ଦ୍ୱାରା ଆପଣ ଆଜି କିଛି ଇନକମ୍ ମଧ୍ୟ କରିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ କିଛି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ପଡ଼ିବେ, ମନ ଅଶାନ୍ତ ଲାଗିପାରେ। ଥଣ୍ଡାଜନିତ ସମସ୍ୟା ଏବଂ ଅତ୍ୟଧିକ ଭାବରେ ଆପଣଙ୍କର ବ୍ରିଦିଂର ପ୍ରୋବ୍ଲେମ୍ ଯଦି ଅଛି ବା ଥଣ୍ଡା ଦୁଇଟା ଯାକ, ଯେଉଁଟାକି ଆସ୍ଥମା ପ୍ରୋବ୍ଲେମ୍ ହେଲା, ଏସବୁକୁ ନେଇ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ ବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିପାରେ, ହସ୍ପିଟାଲ ଯିବାକୁ ପଡ଼ିପାରେ। ଏବଂ ତା ସହିତ ଆପଣଙ୍କର ଯଦି ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ଏହାକୁ ନେଇ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଆଜି ନିଜକୁ ସବୁବେଳେ ଭଲ ପାଇବାକୁ ଚେଷ୍ଟା କରିବେ। ନିଜ ଉପରେ ଆଜି ନିଜେ ନିଜର ଶତ୍ରୁ। ଆଜି ନିଜକୁ ନିଜର ଶତ୍ରୁ ନିଜେ ହୁଅନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ। କେଉଁଠି କ'ଣ ହେଲା ତାକୁ ନେଇ ନିଜକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ। ସ୍ୱାସ୍ଥ୍ୟ ତ ଏମିତି ସମସ୍ୟା ରହିବ। ମାନସିକ କଷ୍ଟ କିଛି ବଢ଼ିବ। ପରିଶ୍ରମ ବହୁତ ଅଧିକ ରହିଛି। ଆଜି କେହି ଆପଣଙ୍କର ମନର କଥା ବୁଝିପାରିବେ ନାହିଁ। କେହି ଆଜି ଆପଣଙ୍କୁ କିଛି ମେଣ୍ଟାଲି ଟର୍ଚର କରିପାରନ୍ତି, ସେଥିପ୍ରତି ଆପଣ ସାବଧାନ ରହିବେ। ବିଲକୁଲ ନେବେନି ମନକୁ କିଛି, ନିଜ ମନକୁ ଷ୍ଟ୍ରଙ୍ଗ କରିବେ। ଇମୋସନ୍ ପାର୍ଟକୁ ସାଇଡ଼୍ କରିବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଇମୋସନ୍ ହିଁ ଆପଣଙ୍କୁ ଆଜି କଷ୍ଟ ଦେବ। ଆଜି କୌଣସି ବିବାଦର ଘେର ଭିତରେ ରହିପାରନ୍ତି। ଅର୍ଥର ସମସ୍ୟା ସହିତ ଲୋନ୍ର ସମସ୍ୟା ମଧ୍ୟ ଚିନ୍ତାରେ ଆପଣଙ୍କୁ ପକାଇବ। କୌଣସି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇପାରେ। ସଭା ସମିତିରେ ଆପଣ ଅସମ୍ମାନିତ ହୋଇପାରନ୍ତି। ଛୋଟ ବ୍ୟକ୍ତି, ଯିଏକି ଛୋଟ ବୟସ, ଯିଏ ଆପଣଙ୍କ ଛୋଟ ବ୍ୟକ୍ତିମାନେ ବ୍ୟକ୍ତି ବିଶେଷ ଆପଣଙ୍କଠୁ ବୟସରେ ସାନ ହୋଇଥିବେ, ଫ୍ୟାମିଲିର ହୁଅନ୍ତୁ, ତାଙ୍କଠାରୁ ଆପଣଙ୍କୁ କୌଣସି କଥା ଶୁଣିବାକୁ ପଡ଼ିବ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ଆଜି କାହାକୁ କିଛି କଥା କୁହନ୍ତୁ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ରହିଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମନର କଥା କଷ୍ଟକୁ ପ୍ରକାଶ ନ କରିବାଟା ଠିକ୍ ରହିବ। କେହି ଆଜି ଆପଣଙ୍କର ଦୁଃଖର ଫାଇଦା ନେବାକୁ ଚାହିଁବେ, ତେଣୁ କେବେ ବି ଆପଣଙ୍କର ମନର କଥା ଈଶ୍ୱରଙ୍କୁ ଜଣାନ୍ତୁ, ବ୍ୟକ୍ତି ବିଶେଷଙ୍କୁ ନୁହେଁ। ଗାଡ଼ି ଖରାପ ହୋଇଯାଇପାରେ। ଲୋନ୍ ପାଇଁ ବେଶୀ ଯଦି ନ ହେଉଛି କାହାକୁ ଏଥିରେ ଟାଣନ୍ତୁ ନାହିଁ। ଲୋନ୍ କାର୍ଯ୍ୟରେ ବହୁତ ଗଭୀର ସ୍ଥାନରେ କାର୍ଯ୍ୟ କରୁଛନ୍ତି, କୋଇଲା ଖଣି ହେଲା, କ୍ରୋମାଇଟ୍ ଖଣି ହେଲା, ଏସବୁ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟକୁ ନେଇ କିଛି ସମସ୍ୟା ଆସିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଆପଣଙ୍କର ଯିବା ଆସିବା ବି ଟିକେ ବାଲାନ୍ସରେ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚକୁ 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, କ୍ୟାରିୟରକୁ ନେଇ ଯାହା ଇଚ୍ଛା ଥିଲା ତା ଇଚ୍ଛା ପୂରଣ ହେବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ଅଛି, ଅପରଚ୍ୟୁନିଟି ଆସିବ, ଉପହାର ମିଳିବ, ମ୍ୟୁଜିକ୍ ଶୁଣିବେ, ଭଲ ଖାଦ୍ୟ ଆଜି ମିଳିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବେ, ଉପହାର, ଦାମୀ ଉପହାର ଆଜି ଆପଣଙ୍କୁ ମିଳିବ, ଅତିଥିମାନଙ୍କ ସହିତ ଅତି ସୁନ୍ଦର ସମୟ କାଟିବେ, ଯେଉଁ ଜାଗାକୁ ଯିବେ ସେଠି ଲାଇମଲାଇଟ୍ରେ ରହିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଖଇରିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସିନ୍ଦୁର ନିଜ ଗଳାରେ ଲଗାନ୍ତୁ, ଅତି ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି, ବୁଲାବୁଲି ବହୁତ ଭଲ ହେବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଗାଡ଼ି କିଣାକିଣି କରିପାରନ୍ତି, ବୁକ୍ କରିପାରନ୍ତି, ଘରକୁ ସଜେଇବେ, ହାତ ରନ୍ଧା ଖାଦ୍ୟ ଆପଣ ବନଉଛନ୍ତି ତ ଅନ୍ୟମାନେ ଯିଏ ଖାଇବେ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ନିଜ ପାଇଁ ନାରୀମାନେ ନିଜ ପାଇଁ ଶାଢ଼ୀ ଚୁଡ଼ି କିଣିବା, ସୁନ୍ଦର ଭାବରେ ଘରକୁ ବନେଇବା, ଘର ସଜାସଜି କରିବା, ବାଡ଼ି ବଗିଚାର କାର୍ଯ୍ୟ କରିବା ଅତି ଉତ୍ତମ ରହିବ ସେମାନଙ୍କ ପାଇଁ। ଅତି ସୁନ୍ଦର ରହିଛି ଦିନ ଆପଣଙ୍କ ପାଇଁ। ଘରର ସୁଖ ମିଳିବ, ବନ୍ଧୁ ସହଯୋଗ ମିଳିବ, ମାଙ୍କ ଠାରୁ ଅର୍ଥ ମିଳିବ। ଆପଣଙ୍କର ଯେଉଁମାନେ ସେନାରେ ଚାକିରି କରିଛନ୍ତି, ଯେଉଁମାନେ ପୋଲିସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ରରେ ଆପଣ ଆଜି ବହୁତ ଖୁସି ପାଇବେ। ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସିନ୍ଦୁରକୁ ଆଜି ଆପଣଙ୍କର ମଥାରେ ଲଗାନ୍ତୁ, ଅତି ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଶୁଭ ରହିବ। ଫୋନ୍ରେ ବହୁତ କାର୍ଯ୍ୟ କରିନେବେ, ଫୋନ୍ରେ ମିଟିଂ, ଫୋନ୍ରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ହେଇଯିବ, ନୂଆ ନମ୍ବର କିଛି ଆଡ଼୍ ହେବ, ବନ୍ଧୁମାନଙ୍କ ସହଯୋଗ ମିଳିବ, ପଡ଼ୋଶୀଙ୍କ ସହିତ ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାତୃ ବିବାଦ ଦୂର ହେବ, ଭାଗ୍ୟର ପରିବର୍ତ୍ତନ ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ଅଛି। ରୋଡ କ୍ରସ୍ କରିବା ସମୟରେ ଦେଖି ଚାହିଁ ରୋଡ କ୍ରସ୍ କରିବେ ଏବଂ ଆପଣଙ୍କର ଫୋନ୍ ମାଧ୍ୟମରେ ବା କୌଣସି ଜାଗାକୁ ଆପଣ ଯାଇଛନ୍ତି, ସେ ଜାଗାରେ କେହି ଆପଣଙ୍କର ଯାତ୍ରା ସମୟରେ ହେଉ ବା କୌଣସି ଧର୍ମର ସ୍ଥାନରେ ପୂଜା ପାଠ ପାଇଁ ଯାଇଛନ୍ତି, କେହି ବ୍ୟକ୍ତି ଆପଣଙ୍କ ସହିତ ସାକ୍ଷାତ ହେବେ ଏବଂ ଗୋଟେ ବହୁତ ଭଲ ବଣ୍ଡିଙ୍ଗ, ତାଙ୍କ କଣ୍ଟାକ୍ଟ ନମ୍ବର ଆସିପାରେ, ଗୋଟେ ଭଲ ଫ୍ରେଣ୍ଡସିପ୍ ଆଗକୁ ବଢ଼ିପାରେ, ଏଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ଓଢ଼ଣୀ ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅପ୍ରିୟ ସତ୍ୟ କହି ଅପ୍ରିୟ ହେବେ। ଖାଦ୍ୟ ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ, ତାକୁ ଖାଦ୍ୟରେ ନିଅନ୍ତୁ ନାହିଁ। ମନ ଆଜି ଆପଣଙ୍କର ହାଲକା ରହିବ, ଚିନ୍ତା ଭିତରେ ଆଜି ରହିବେ, କଷ୍ଟ କିଛି ଅନୁଭବ କରିବେ, ଗଳାରେ ଆଘାତ ଲାଗିପାରେ। କଳା କ୍ଷେତ୍ରରେ କୌଣସି କମ୍ପିଟିସନ ମାର୍କେଟରେ ଆପଣଙ୍କୁ କିଛି କଷ୍ଟ ଆସିବ ବା କିଛି ପେ କରିବାକୁ ପଡ଼ିବ, କିନ୍ତୁ ମାନସିକ କଷ୍ଟ ଏବଂ ଯାତ୍ରା କଷ୍ଟ ସହିତ ଅର୍ଥ ହାନି, ପ୍ରାଣପୀଡ଼ାର ସମୟ ମଧ୍ୟ ଦେଖାଦେବ। ଆପଣଙ୍କର ସେମିତି ପରିସ୍ଥିତି ଭିତରେ ଆପଣ ରହିବେ। ଆପଣଙ୍କ ସହିତ ପାର୍ସିଆଲିଟି ହୋଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଆପଣଙ୍କୁ କଥା ଦେଇ କଥା କେହି ରଖି ନ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି ଆଜି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ ବିଭିନ୍ନ ପ୍ରକାରର କଥା ଉଙ୍କି ମାରିବ, ଖୁସିର କଥା ଆଜି ବହୁତ ଆସିବ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଶୁଭ ରହିବ। ଅବିବାହିତଙ୍କ ପାଇଁ ପ୍ରସ୍ତାବ ଆସିବ, ପସନ୍ଦର ପ୍ରସ୍ତାବ ଆସିବ। ଶିକ୍ଷାରେ ବହୁତ ଉନ୍ନତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଖେଳାଳି ଅଛନ୍ତି, ଆପଣ କୋଚ୍ ଆପଣ ଅଛନ୍ତି, ଆପଣ କୌଣସି ଟ୍ରେନର ଅଛନ୍ତି, ଆପଣ ୟୋଗା, ଆପଣ ଥେରାପିଷ୍ଟ, ତ ଇଏ ସବୁ ଯେଉଁମାନେ ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଏମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣ ହସେଇ ଦେବେ, ଅନ୍ୟମାନଙ୍କୁ ଆଜି ବହୁତ ହସେଇବେ, ଅନ୍ୟକୁ ଆଜି ବହୁତ ଥଟ୍ଟା ମଜା କଥା କହି ଅନ୍ୟର ଦୁଃଖକୁ ଲାଘବ କରିବେ। ଯଦି ଆପଣ କୌଣସି ଯାତ୍ରା କରୁଛନ୍ତି, ତୀର୍ଥରେ ଅଛନ୍ତି, ଭ୍ରମଣରେ ଅଛନ୍ତି, ଯାତ୍ରା ଶୁଭ ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ଗୋଟା ଫଳ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟକୁ ନେଇ କିଛି ଲସ୍କୁ ସାମ୍ନା କରିବେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ବିଜନେସରେ କିଛି ଲସ୍, କଷ୍ଟମରଙ୍କ ସହିତ କିଛି ବିବାଦ, ଟ୍ରାନ୍ସପୋର୍ଟରେ କିଛି ସମସ୍ୟା ବା ଆପଣଙ୍କୁ କୌଣସି ବିଜନେସରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ଭିତରେ ଆପଣଙ୍କୁ ସମୟ କାଟିବାକୁ ପଡ଼ିପାରେ, ଡିଷ୍ଟର୍ବ ରହିବେ, ମିଟିଂ ସକ୍ସେସ୍ ହେବନି, ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିପାରନ୍ତି, ଖର୍ଚ୍ଚ ବଢ଼ିବ, ମାନସିକ ସ୍ତରରେ କିଛି ଆଘାତ ପାଇପାରନ୍ତି, ଡିଷ୍ଟର୍ବ ବହୁତ ରହିବେ। କେହି ଆଜି ଆପଣଙ୍କୁ ଭୁଲ ମଧ୍ୟ ବୁଝିପାରନ୍ତି। ଦାମ୍ପତ୍ୟ ଜୀବନରେ ଯଦି ଲିଗାଲ ସମସ୍ୟା ଚାଲିଥିଲା, ଏହା ଅଧିକ ଆପଣଙ୍କୁ କଷ୍ଟ ଦେଇପାରେ। ଆଜିର ଦିନରେ କେହି ଆଜି ଆପଣଙ୍କ ସହିତ ଚିଟ୍ କରିପାରନ୍ତି, ଧୋକା ଦେଇପାରନ୍ତି। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ରିଲେସନକୁ ନେଇ ତିକ୍ତତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ପାଖରେ ଦେବୀ କବଚକୁ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ଯିବା ଆସିବା ସମୟର କଷ୍ଟ ଦୂର ହେବ, ବାହନର ସୁଖ ରହିଛି, ଅର୍ଥ ଆପଣଙ୍କ ପାଖକୁ ଆସିବ, ପରିଶ୍ରମର ଫଳ ଆଜି ମିଳିବ। ଅଟକିଥିବା ଧନ, ବହୁ ଦିନରୁ ପଡ଼ିଥିବା ଧନ, ବ୍ୟବସାୟରେ ହେଉ, କେହି ଉଧାର ନେବା ହେଉ, କିଛି ହେଉ, ଆପଣଙ୍କ ପାଖକୁ ଆଜି ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ସବୁ ପ୍ରକାରର ଜ୍ଞାନ ଜାଣିବାକୁ ଇଚ୍ଛା, ସବୁକିଛି ଆପଣଙ୍କ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟା ଫଳ ଆଜି ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ, କିନ୍ତୁ ଆଜି ଆପଣଙ୍କର ସିନିୟର ଆପଣଙ୍କୁ ଏତେ ଭଲ ପାଇବେ କି ଆପଣ କିଛି ଗୋଟେ ଡାଉଟ୍ ଆପଣଙ୍କ ମନ ଭିତରେ କିନ୍ତୁ ଆସିବ। ଆପଣଙ୍କର କର୍ମ ଭଲ ରହିବ, ଶିକ୍ଷାରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ଅଛି, ଦାମ୍ପତ୍ୟ ଜୀବନ ଭଲ ରହିବ, ଉଚ୍ଚ ଜାଗାକୁ ଯିବେ ନାହିଁ, ଅଗ୍ନିଠାରୁ ଦୂରେଇ ରହିବେ। କର୍ମକୁ ନେଇ କିଛି ଗୋଟେ ଲେଟର ଆସିପାରେ, ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର ହେଲା, ବା ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ପୁଣି ସେକେଣ୍ଡ ଚାନ୍ସ ଦିଆଯାଇପାରେ। ଜବ୍ ଛାଡ଼ି ଦେଇଥିଲେ ସେ ଜାଗାରେ ଆପଣଙ୍କୁ ଡକରା ହେଇଯାଇପାରେ। ତ କିଛି ବେଟର ରେଜଲ୍ଟ ଆପଣଙ୍କୁ ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ। ଶିକ୍ଷା ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଦୁର୍ଗାଙ୍କୁ ଆଜି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।